ତୁ ଏମିତି ଖାଇ ହବ ନା? ଗୋଟେ ଗୋଟେ କୋଳି ଛିଡ଼େଇ ଖା। ତୁ ସବୁ ପକେଟରେ ହାପୁଲା ମାରିକି ପୁରେଇ ଦେଉଛୁ, ଗୋଟା ଭଲ କଥା ନା? ତୁ ଡେଲି ଆସିବୁ, ଦି ଦିଟା କୋଳି ଖାଇବୁ, ଆଉ ତୁ ସବୁ କୋଳି ଗୁଡ଼ା ଖାଇଦେଉଛୁ ଏମିତି।
ନେଇକି ପଳେଇବି ମୁଁ।
ନା ନା, ସେମିତି ହବନି। ଡେଲି ଡେଲି ଆସିବ, ଆଉ ଲୋକ ଛୁଆ ପିଲା ଶଳା ସବୁ ଅନେଇଛନ୍ତି ସେଠି ଖାଇବେ ବୋଲି, ତୁ ଏକା କେମିତି ଖାଇଦେବୁ? ଗୋଟେ ଗୋଟେ କୋଳି ନା ଖାଇବାରୁ ଭଲ ଲାଗୁଛି। କେତେ କୋଳି ହେଇଛି କିନି।
କଞ୍ଚା ଲଙ୍କା ନଳେଇ ଖାଇମି ଘରେ।
ଶଳା ଝିଅ ଛୁଆ ଯଦି ହୁଅନ୍ତେ, ସେ କଣ୍ଟା ସହ ସେ ହାତରୁ ଟାଣି ଆଣନ୍ତି।
ଏ କଲେଜ ଝିଅ ଦେଖିବି ତାଙ୍କୁ।
ହୁଁ, କଲେଜ ଝିଅ ଲୋ ବାପ, ସେ ଖଟା ଖାଇବାର ଭାରି ଧୁରନ୍ଧର। ଆମେ କୋଉ କମ୍ କି? ଆଜି ବା ଛଅଟା ନା ସାତଟା ଖଣ୍ଡେ କମଳା ମୁଁ ଏକା ଖାଇ ଦେଇଛି।
ମୁଁ ଲେମ୍ବୁ ଯୋଉ ସାଲମାନି ନା, ମୁଁ ଦଳେଇ ଖାଇବି, ଭାତ ଖାଇବିନି, ଗରମ ଭାତ ଖାଲି ସାଲମା।
ହୁଁ। ହଁ, କୋଳି ଗୁଡ଼ା ବଢ଼ିଆ ଲାଗୁଛି। ଶଳା ଆମ ବଞ୍ଚ ଗାଁରେ କିନ୍ତୁ ନଦୀର ଏମିତି କୋଳି କୋଉ ସଂସାର ନାହିଁ। ହେଲେ ଶଳା ପଶିବାଟା କୋଉଠି ପାଇବେ?
ଏଇଟା ଗୋଟେ ମସ୍ତ।
ତୁ ସବୁ କୋଳି ଗୁଡ଼ା ହାପୁଲା ମାରି ଖାଇଦେଉଛୁ, ଆମେ ସେମିତି ହାପୁଲା ମାରି ଛିଡ଼େଇ ଦେମୁ।
ଛିଡ଼ଉନୁ ତୁ ତୋର, ମୁଁ ତ ଆଜି ଯଦି ପଳେଇବି ସଇଲା। ତୁ ଖାଉ, ଗାଣ୍ଡି ଟେକି ଖା।